ହାଏ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋର ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ଆପଣମାନେ କ'ଣ ଜାଣିଥିବେ, ଆଜି ହେଉଛି ଆମର ଶ୍ରୀକୃଷ୍ଣ ରାଧାକୃଷ୍ଣଙ୍କର ପର୍ବ, ହାପି ଦୋଳ। ଆଜି ହେଉଛି ଦୋଳ। ତ ଆଜି ହେଉଛି ଆମ ଦୋଳ, ମାନେ ଗୋପାଳମାନଙ୍କର ଗୋଟେ ଦିନ ପୂର୍ବରୁ ଦୋଳ ସେଲିବ୍ରେଟ୍ କରାଯାଏ। ତ ଆଜି ହେଉଛି ଆମ ଦୋଳ, କାଲି ହେଉଛି ଦେଶ ଦୋଳ, ମାନେ ସମସ୍ତଙ୍କ ପାଇଁ ଦୋଳ। ତ ଆଜି ଯେହେତୁ ଆମ ଦୋଳ, ଆମର ତ ଗାଁରେ ସବୁ କିଛି ଭଲସେ କରାଯାଏ। ଏଠି ହାଲକା ହାଲକା ଅଳ୍ପ କିଛି ରିଚୁଆଲ୍ ସବୁ ହୁଏ, ବେଶୀ ତ ଗାଁ ମାନଙ୍କରେ ହୁଏ। ମୁଁ ସେଥିପାଇଁ କହିଲି ଯାହା ବି ଯେତିକି କରାହେଉଛି ସବୁ ସେୟାର କରିବି ଆଜି, ଆଉ କାଲି ବି ସେୟାର କରିବି। ତ ଚାଲନ୍ତୁ, ଆଉ ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ଆଉ କାଲି ପାଇଁ ମୁଁ ବେଶୀ ଏକ୍ସାଇଟେଡ଼୍ ଅଛି, କାହିଁକିନା କାଲି ସକାଳେ ଯେଉଁ ରାତିରୁ, ଆଜି ରାତିରୁ ଠାକୁର ବାହାରିବେ, ଯେଉଁ ବୁଲିବେ, ମୋତେ ସେଇଟା ଦେଖିବାକୁ ବହୁତ ଭଲ ଲାଗେ। ତ ସେଇଥିପାଇଁ ମୁଁ ବହୁତ ଏକ୍ସାଇଟ୍ ଅଛି, ଏକ୍ସାଇଟେଡ଼୍। ତ ଏବେ ଉଠି ସାରିକି ମାମା ତ ଆଜି ପୂଜା କରିବ, କାହିଁକିନା ଆମର ମାମା ପୁରା ଭଲସେ ପୂଜା କରିବ, କାହିଁକି ଠାକୁରଙ୍କର ସବୁ ଜିନିଷ ରୀତିନୀତିରେ ହେବ, ଯାହା ଯେତିକି ଯାହା ବି ହେବ ସେଇ ଅନୁସାରେ। ତ ସେଥିପାଇଁ ମୁଁ କହିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଚାଲନ୍ତୁ, ଚାଲନ୍ତୁ। ଦେଖନ୍ତୁ ମୋ କାହ୍ନାର କେତେ ସାରା କଲେକ୍ସନ୍ ସବୁ, ଦୋଳ ପାଇଁ କେତେ ସାରା ଡ୍ରେସ୍ ବନେଇଛି। ଏଇଟା ଗୋଟେ ତାର ମୁକୁଟ ଭଳିଆ ହେଇଛି, ଏଇଟା ଷ୍ଟୋରି ଗୋଟେ ଭଳିଆ ଅଛି। ଏଇଟା ମୋତେ ମସ୍ତ ଲାଗିଲା, ପୁରା ଗର୍ଜିୟସ୍ କପଡ଼ାଟା। ଆଉ ଏଇଟା ବି ଗୋଟେ, ଏଇଟା ବି ଗୋଟେ। ଏଇଟା ହେଉଛି ହୋଲିରେ, ହୋଲି ପାଇଁ, ହୋଲି ସ୍ପେଶାଲ୍। ଏଇଟା ହେଉଛି ମୋ ବଡ଼ କାହ୍ନାର ଡ୍ରେସ୍। ଦେଖନ୍ତୁ, ତାର ଟୁଇଁ ଟୁଇଁ ବନେଇଛି। ଆହୁରି ଅଛି କେତେଟା, ତାକୁ ଆଣିନି। ତ ଏଇ ଡ୍ରେସ୍ର ଷ୍ଟୋରି ମୁଁ ଆପଣଙ୍କୁ ଶୁଣାଉଛି। ଏଇଟା ହେଉଛି ଗୋଟେ ବହୁତ ସୁନ୍ଦର ଡ୍ରେସ୍ ହେଲା। ମୁଁ ଯେତିକି ସବୁ ଡ୍ରେସ୍ ବନେଇଛି, ଆକ୍ଚୁଆଲି ମୁଁ ଯେଉଁଠି ଡ୍ରେସ୍ ବନାଏ, ସେ ଭାଉଜଙ୍କୁ ଆପଣ ଦେଖିଥିବେ ବ୍ଲଗ୍ରେ ବହୁତ ଥର। ତ ସିଏ, ତାଙ୍କୁ ମୁଁ ଡିଜାଇନ୍ ଦେଇଥିଲି ହେଲା। ସେ ଡିଜାଇନ୍ ବାକି କରିଛନ୍ତି ଠିକ୍, କିନ୍ତୁ ସେ ଗୋଟିଏ କଲର୍ର ସବୁ ସେମ୍, ସବୁ ଡିଜାଇନ୍ର ଅଲଗା ଅଲଗା ସବୁ ଗୋଟିଏ କଲର୍ରେ ବନେଇ ଦେଇଛନ୍ତି। ଭୁଲରେ କି କ'ଣ ଏମିତି ଭାବିକି କରିଦେଇଛନ୍ତି। ମୁଁ ଆଉ ଯେଉଁଗୁଡ଼ା କହିଥିଲି ସେଗୁଡ଼ାର କପଡ଼ା ହେଲାନି। ତ ଏଗୁଡ଼ା ଯେହେତୁ ବଡ଼ କପଡ଼ାଟା ଥିଲା, ତ ଏଇଥିରେ ହିଁ ସବୁ ବନେଇଦେଲେ। ତ ମୁଁ କହିଲି ସବୁଗୁଡ଼ା ସେ ଗୋଟିଏ ଡିଜାଇନ୍ର ପିନ୍ଧିବ କି, ଗୋଟିଏ କଲର୍ର ସବୁ ପିନ୍ଧିବ କି? ମୋ ମାଇଣ୍ଡଟା ଟିକେ ଅପସେଟ୍ ଥିଲା। ମୁଁ ତାଙ୍କୁ ବି କହିକି ଆସିଥିଲି, ତାଙ୍କ ମନ ବି ଜମା ଭଲ ନାହିଁ କି ଲଡ଼ୁ କ'ଣ ପିନ୍ଧିବ କ'ଣ ନାହିଁ। ସେଥିରେ ବି ଆହୁରି ବି ଡ୍ରେସ୍ ଗୁଡ଼ା ଅଛି, ଯେଉଁଟାକି ମୁଁ ଆଣିନି, ଆଜି ହିଁ ଆଣିବି, ମାନେ କାଲି ବି ଆମର କାଲି ନିହାତି ଦରକାର। ତ ଆହୁରି 5-6ଟା ଖଣ୍ଡେ ଡ୍ରେସ୍ ଅଛି କାହ୍ନାର, ଯେଉଁଟା ମୁଁ ଯାଇକି ଆଣିପାରିନି ସେଠୁ ହେଲା। ତ ମୋ ମନ ଦୁଃଖ ହେଲା, ଦୋଳରେ କ'ଣ ପିନ୍ଧିବ? ତାପରେ ଏଠି ପାଖରେ ଯେତିକି ସବୁ ଦୋକାନ ଅଛି, ସେ ଯେଉଁ ଟାଇପ୍ର ସବୁ ଡ୍ରେସ୍, ସେଇ ଟାଇପ୍ର ଡ୍ରେସ୍ ମୋ କାହ୍ନା ପିନ୍ଧି ସାରିଲାଣି ଅଲରେଡ଼ି ହେଲା। ମାନେ ଯେଉଁ ଟାଇପ୍ର ସେମାନେ ଦେଖୁଛନ୍ତି, ସେ ଟାଇପ୍ର 2-3ଟା ଖଣ୍ଡେ କଲର୍ ବି ସେ ପିନ୍ଧି ସାରିଲାଣି। ସେଥିପାଇଁ ମୁଁ କହିଲି ନା, ତିଆରି କରିବାଟା ଭଲ ରହିବ। ତ ମୋ ମନଟା ଦୁଃଖ ହେଲା କି କିଛି ଡ୍ରେସ୍ ହେଲାନି, କିଛି ହେଲାନି, କିଛି ବି ହେଲାନି। ମୋତେ ଭାରି ମନଟା ଦୁଃଖ ହେଲା। ତ ମୁଁ ଆସିଲି ରାତିରେ, ଆପଣ ବ୍ଲଗ୍ରେ ଦେଖିଥିବେ, ମୁଁ ଆସିକି ରାତିରେ ଶୋଇଲି। ଶୋଇ ସାରିଲା ପରେ ସକାଳକୁ ଉଠିକି ମୋର କାମ ସାରିକି ଜିମ୍ରୁ ଆସିସାରିଲା ପରେ ମୋତେ ରାଜା ଭାଇ କଲ୍ କଲେ, ଆଉ ସିଏ ସଡ଼ନ୍ ଏଇ ଡ୍ରେସ୍ଟା ଆଣିକି ଦେଲେ ମୋତେ। କହିଲେ କି ଏଇଟା ବୃନ୍ଦାବନରୁ ମୁଁ ତ ଲାଡୁ ପାଇଁ ଅଣା କରେଇଛି, ନେ। ମୁଁ ଶୁଣିକି ଏତେ ଖୁସି ହେଇଗଲି। ମୁଁ କହିଲି ଡ୍ରେସ୍ ନଥିଲା ବୋଲି କାହ୍ନା ତା ନିଜ ନିଜ ବ୍ୟବସ୍ଥାଟା ସେ ନିଜେ କରିଦେଲା ଯେ ମୋ ଡ୍ରେସ୍ଟା ମୁଁ ଏମିତି ପିନ୍ଧିବାର ଅଛି। ଆଉ ସେ କେତେ ସୁନ୍ଦର ଡିଜାଇନ୍ର ଡ୍ରେସ୍ଟା ଆସିଛି, ବହୁତ ସୁନ୍ଦର ହେଇଛି। ବେଶୀ ତ ତାର ସୁନ୍ଦର ହେଇଛି ତା ମୁକୁଟଟା, ମସ୍ତ ଦେଖାଯାଉଛି। ମୁଁ ଆକ୍ଚୁଆଲି ଏଇଭଳିଆ ମୁକୁଟ ଗୋଟେ ରୂପାର ବନେଇବି ବୋଲି ଅର୍ଡ଼ର ଦେଇକି ଆସିଥିଲି, ସିଏ ସେ ଏପର୍ଯ୍ୟନ୍ତ ହେଇପାରିଲାନି, କିନ୍ତୁ ସେ ସେମ୍ ଡିଜାଇନ୍ର ମୁକୁଟ ଏମିତି ନେଇ ଆସିଲା। ତ କୁହନ୍ତିନି, ଯେଉଁଟା ଆମେ ନ କରିପାରୁଛନ୍ତି, ଆମେ ଚେଷ୍ଟା କରିବା, ଯେଉଁଟା ଯଦି ନ ହେବ ତାହେଲେ ଭଗବାନ ସେ ଜିନିଷଟା ପୂରଣ କରିଦେବେ, ଯେଉଁ ବାଟ ହେଲେ ବି। ସେଇ ଜିନିଷଟା ମୋ ସହିତ ହେଇଛି। ମୋତେ ବହୁତ ଖୁସି ଲାଗିଲା। କାହ୍ନା ଯାହା ହଉ, ଆଉ ରାଜା ଭାଇକି ମୁଁ ବି ବହୁତ ଏଇଠୁ thank you କହିବି। ରାଜା ଭାଇ, ଯାହା ହଉ ଭଲସେ ତୁମେ ମୋର ଆଣିଦେଲ, ଆଉ ମୋ ଲଡ଼ୁ ପୁରା ସୁନ୍ଦର ଦେଖା, ହିରୋ ଭଳିଆ ଦେଖାଯିବ ଯେମିତି ପିନ୍ଧିକି। ମୁଁ ଫଟୋ ଆପଣମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରିବି। ହଁ, ଆଜି ଲଡ଼ୁ କେଉଁ ଡ୍ରେସ୍ଟା ପିନ୍ଧିବ ମୁଁ ଚିନ୍ତା କରୁଛି, ଆଉ ମୁଁ ଭାବିଛି ଯେ ଆଜି ଏଇଟା ହିଁ ପିନ୍ଧିବ, ଏଇଟା ମସ୍ତ ଲାଗିବ ତାକୁ। ଆମ ବାହାରେ କ'ଣ ଚାଲିଛି ରୋଷେଇ? କୁନ୍ଦାଦା, ଟିକେ ଖୁସିରେ ଆଜି ଟିକେ ହାଇ କହିଦିଅ। ଏଇପଟେ ତମ ମୁହଁ ଦେଖ।
ହାଇ ଖାଲି।
ହାଇ ହାଇ, ତମର ଯାହା ଇଚ୍ଛା କୁହ। ହାଇ ନହେଲେ ହ୍ୟାଲୋ, ନହେଲେ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଏଇଠି ଚାଲିଛି ରୋଷେଇ। ରୋଷେଇ କରୁଛନ୍ତି କିଏ? ମେନ୍ ରୋଷେଇ ଗୋଟେ ଦେଖନ୍ତୁ। ୟେସ୍, ଲଙ୍କାଟା ପକଉଛ ଖାଲି। ଜାଗରରେ ଯୋଉ ବେପାର କରିଛନ୍ତି ଆନ୍ଦେଶ୍ୱରରେ ଇଏ ପୁରା କୋଟିପତି ସେଇଦିନ।
କଣ କଲେ? 3 କୋଟି 4 କୋଟି ଟଙ୍କା।
ତ ମାମା ଆସିଗଲା ଏଠି।
ଏଠିକା କଳସ ନା ଏଠି ନା।
ଦେଖନ୍ତୁ, ପୁରା ରଜ ଦୋଳଟା।
ପରିବା ଢଳା ହବ।
ଲଙ୍କା ପଡୁଛି।
ପରିବା ଛଙ୍କା ହଉଛି ଡାଲମା ପାଇଁ।
ଡାଲମା ପାଇଁ ଟିକେ ହାଇପରଟା ଖୋଲି ଦଉନ, ଟିକେ ଦେଖେଇବା। ଆଉ ଖିଚିଡ଼ି ବସିଛି।
ଇଏ ଓଡ଼ିଆଙ୍କର କେଉଁଝର ଖିଚୁଡ଼ି ସ୍ପେଶାଲ।
ଆଉ ଏଇଟା କ'ଣ ହିନ୍ଦୀ?
ଏଇଟା ହଉଛି ଡାଲମା।
ଏଇ ଯୋଉ
ଜାଣିଛନ୍ତି ଡାଲମା ଆମର ଯୋଉ ଘର
ଏଇ ଯୋଉ ରାମ ଭାଇ, ଏଇ ଯୋଉ ଡାଲମା ଡାଲମା ଯୋଉ କହୁଥିଲା ଯୋଉ ଝିଅଟା, ସେଇଭଳିଆ କୁହ ଟିକେ।
ଡାଲମା ଡାଲମା ସାଲୁଟୁ ସାଲୁଟୁ। ପାଣି ଆସିଗଲା, ମୁଗ ଦିଅ। ସରିଗଲା। ସକାଳୁ ପରିବା ଖାଅ, ସୁସ୍ଥ ରୁହ, ତେଲ ଭାଜି ଖାଅନି।
ତମେ କ'ଣ ଖାଅ ସକାଳୁ କୁହନି ଟିକେ, ତମେ କ'ଣ?
ମୁଁ ସକାଳୁ ସାଲୁଟୁ, କାକୁଡ଼ି, କୋଟିଆ ଗାଜରଟେ ଖାଏ, ଖାଇକି ଏଇ ଅବସ୍ଥା।
ଏଠି ନା ମୁଗ ପଡ଼ିବ।
ଏଇପଟୁ ଏଇପଟୁ ବୁଲିଆ।
30 ମିନିଟ୍ ଲାଗିବ ତାହେଲେ? 30 ମିନିଟ୍, 31 ମିନିଟ୍ ହବନି? ହଉ। ଦେଖନ୍ତୁ, ଆମର ହେଉଛି ଆମ୍ବ ଭୋଗଟା ଆଜି ମେନ୍ ଭୋଗ ଆମର। ଆଜି ଆମ୍ବ ହବ। କ'ଣ ହବ? ପରୁଆ, ପରୁଆ ନା?
ପରୁଆ ହୁଏ ନା। ପଣା ଦିଆଯାଏ ଆଜି।
ଆଉ କଣ?
ଆମ୍ବ ଆମର ପୂଜା ହୁଏ।
ପଣା ଦିଆଯାଏ। ଆଜି ଆମ୍ବ ଆମର ପୂଜା ହୁଏ। ଆଜିଠୁ ଆମର ଆମ୍ବ ଖାଇପାରିବୁ, ସେଥିପାଇଁ ଏଠି ମାମା ବନଉଛି, ଏଠି କାହ୍ନା ପାଇଁ ରେଡ଼ି ହେଉଛି। ଏଠି ଆମର ଲଡ଼ୁର ପୂଜା ଚାଲିଛି, ମାମା ପୂଜା କରୁଛି। ମୁଁ ପୁରା ଗାଧେଇକି ପଳେଇ ଆସିଛି, ମୁଣ୍ଡ ଧୋଇକି। ଆଜି ଯେହେତୁ ପୂଜାଟା, କାଲିକି ଆଉ ଧୋଇପାରିବିନି, ସେଥିପାଇଁ ଆଜି ପୁରା ମୁଣ୍ଡ ଧୋଇଦେଲି। କାଲି ସକାଳକୁ ପୁରା ବୁଲିବି ବୋଲି। ଆଉ କ'ଣ, ପୁରା ଥକି ଗଲିଣି ଆଜି ମୁଁ ସକାଳୁ କିଛି ନ କରିକି। ମାମା ପୁରା ସବୁ ଠିକ୍ଠାକଲି ଚଲେଇଛି କାମ। ଚାଲନ୍ତୁ ଦେଖିବା। ମାମା, ଆଜି କେତେ କାମ କରିକି ପୁରା ଥକି ଗଲୁଣି।
ସବୁଦିନ ତ କରୁଛି, ଆଜି କ'ଣ?
ଆଜି ଟିକେ ବେଶୀ କାମ କରୁଛୁ ତୁ ନା? ମୋ ମାମାର ମୋର ମୋ ଭଳିଆ ଦେଖାଯାଉଛୁ ନା? ମୋ ମାମା ବା ମୋଠୁ ସାନ। ସେ ଯୋଉ ଭୋଗ ଦେଇଥିଲୁ, ଆମର ହଉଛି ଆମ୍ବ ଆଜି ପୂଜା ହୁଏ। ଆମ୍ବ ପୂଜା ହେଇସାରିଲା ପରେ ଆମେ ଖାଇବୁ। ସେ ଆମ୍ବ ଦେଲୁ ଟିକେ, ମୁଁ ଖାଇଦେବୁ।
ରଖିଛି, ଫ୍ରିଜରେ ଅଛି, ଦେଇ ଖାଇଦେ ନେ।
ଦେ, ଖୁଆଇ ଦେ।
ଏଠି ଟିକେ ଖାଇଦେ। ଭଲ ତ ଲାଗୁଛି।
ହୁଁ, ଏତେ ବି ଖଟା ନାହିଁ।
ଆରେ, ମିଠା ମଠା ପାଚିଲା ଆମ୍ବ।
ମୁଁ ତ ଖଟା ଆମ୍ବ ଖାଇକି ପୁରା ଚୋବେଇକି ସଫା କରିଦିଅ ଆଉ।
ତତେ କଣ ଖଟା ଲାଗିବ?
ହୁଁ, ବଢ଼ିଆ ଲାଗୁଛି। ଏ ଆମ୍ବ ସିଜନ୍ ଆଜିଠୁ ଷ୍ଟାର୍ଟ ହେଇଗଲା ଆମର ଆମ୍ବ ଖାଇବା। ଲଙ୍କା, ଲୁଣ, ଜିରା ଗୁଣ୍ଡ ପକେଇକି ଯେଉଁ ଆମ୍ବ ଖାଇବାର ମଜାଟା, ଏଇଟା କେଉଁଠି ମିଳିବନି। ମୋ ଗୋଲୁକୁ କେମିତି ନୂଆ ଡ୍ରେସ୍ ପିନ୍ଧି ଦେଇଛି, ତାର ଏଇଟା ନ୍ୟୁ ଡ୍ରେସ୍। କାଲିକି ପିନ୍ଧିବ, ବାକି ଆଜିର ନ୍ୟୁ ତାର ଏଇଟା ନ୍ୟୁ ଡ୍ରେସ୍। ୟେଲୋଟା ଖୋଲିକି ତାକୁ ଏଇଟା ପିନ୍ଧେଇ ଦେଇଛି। ଏବେ ହାଇ କୁହ। ବିକିବା ଏଇଠି ବାଣ୍ଟୁଛନ୍ତି ଛୁଆଙ୍କୁ। ମୋତେ ଦବନି, ମୁଁ ଛୁଆ ନୁହଁ।
ତମେ ଛୁଆ? ମୁଁ ଭାବିଲି ତମେ କୃଷ୍ଣଙ୍କ ପାଇଁ ଆଜି ବାଣ୍ଟୁଛ।
ନା ନା, କୁନ୍ଦାଟା କରୁଛନ୍ତି। ହେଇ
ମୁଁ ସେଇଥିପାଇଁ ମୁଁ ଆସୁନି, ଦେଖିଲା ମୁଁ ସେତେବେଳୁ କହିଛି ଟିକେ ସାହାଯ୍ୟ କରିବ। 2, 3, 4, 5, 6 ଅନେଇକି ବଇଥିବ, ପଛ ଆଡୁ ବସିବ।
ଆସୁନୁ ସୀମା। ବଢ଼ା ବୁଢ଼ୀ। ମୁଁ ଏପର୍ଯ୍ୟନ୍ତ ଗୋଟେ ଚୌପତି ଦେଇନା, ମୁଁ ଖାଇମି। ବଢ଼ିଆ କାମ ଲାଗିଯାଇଛି, ଡାଲମା ଖାଲି ବାଢ଼ି ପକଉଛି। ଗୋଟେ ପ୍ରୋଗ୍ରାମ ପିଣ୍ଟୁ ମାମୁଁ, ତମେ କାମ ନୁହଁ, ତମେ କେତେ ଛୁଆ ହଉଛି ନା, ଡାକି ଦଉନ ସମସ୍ତଙ୍କୁ।
ଗଲାଣି ତ ପୁଣି ଆଉଥରେ ଆସିବି।
ଆସିଲ, ଆସେ ଆଇନା ଦିଅ ପିଣ୍ଟୁ ମାମୁଁ, ମତେ ଦିଅ, ମୁଁ ଖାଇମି।
ହେଇ ହେଇ, ପ୍ରେମା, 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 ଫଟୋଟା ଉଠେଇ ଦିଅ। ପ୍ରେମା, ଟିକେ ହାଇ କରିଦିଅ। ଫଟୋଟା ଉଠିବ।
ଆଉ କିଏ?
ଦାଦା ହାଇ କରିବା ପାଇଁ ହାତ ନାହିଁ, ଦାଦା ଏଇଟା ଦି ହାତ ଧରିଛନ୍ତି ଦେଖ।
ଖାଇକି ପଳେଇଲେ, କିନ୍ତୁ କୁନ୍ଦାଦା ଆଉ ପିଣ୍ଟୁ ମାମୁଁ ପୁରା ଭଲ କି ମାଜୁଛନ୍ତି। ମାଜ ମାଜ, ତମେ ହିଁ ଠିକ କାମଟା କଲ। ଭୋଜି କରିଲା କିଏ, ବାସନ ମାଜିଲା କିଏ? ଖାଇଲା କିଏ, ବାସନ ମାଜିଲା କିଏ? ମୁଁ ଅବିର ଲଗେଇଛି ଆଉ ଚୁଡ଼ି ପିନ୍ଧିଛି। ମୋତେ ଚୁଡ଼ି ପିନ୍ଧତେ ବଢ଼ିଆ ଲାଗେ। ଏବେ ଆମର ରୋଷେଇ ଘରେ ହାଣ୍ଡିଶାଳରେ ଭୋଗ ଦିଆହେବ, ଯେଉଁଟାକି ସବୁ ଗୋପାଳମାନଙ୍କ ଘରେ ଦିଆଯାଏ, ସେଇଟା ଆମର ବି ସେମିତି ଦିଆଯିବ। କାହ୍ନା ପାଖରେ ଭୋଗ ଲଗାହେବ, ତାପରେ ଦୁଇ ଜଣ ହାଣ୍ଡିଶାଳରେ ବି ଭୋଗ ଦିଆଯିବ। ଏଠି ଆମର ଦିଆ ଚାଲିଲା। କଣ ଦୁଇଟା ଦଉଛୁ ଦୁଇଟା ଜାଗାରେ?
ଗୋଟେ ଏଠି ଦିଆଯିବ, ଗୋଟେ ସେଠି ଦିଆଯିବ ପଦାରେ।
ଆଇବେ।
ହଁ।
ଆଇବେ।
ଘିଅ ଦିଆଯାଏ, ସେଥିପାଇଁ ଘିଅ ଦିଆଗଲା ଏବେ। ସେଠି ମାମା ତାର ପୂଜା କରୁଛି, ମୁଁ ଏଇଠି ଯେହେତୁ ଟିକେ ମୋତେ ଅବିର ଲଗେଇ ଦେଇଛନ୍ତି ସାଇରେ, ତ ସେଇ ଛୁଆ କୁନି ଛୁଆମାନେ, ତ ସେଥିପାଇଁ ମୁଁ ଭାବିଲି ଟିକେ ରିଲ୍ସ ବନେଇବି। ସେଥିପାଇଁ ଚୁଡ଼ି ପିନ୍ଧି ଦେଖନ୍ତୁ, ଚୁଡ଼ି କେତେ ସୁନ୍ଦର ଦେଖାଯାଉଛି। ମାମା ବାହାରେ ବି ଦେଇଦେଲା, ଆମର ବାହାରେ ବି ଦିଅନ୍ତି ନା, ସେଥିପାଇଁ। ଏବେ ଖାଇବି, ସେଥିପାଇଁ କ'ଣ ତ ରିଲ୍ସ ଟିକେ ବନେଇଦେଲି। ବନେଇ ସାରିଲା ପରେ ଆସିଲି ଖାଇବା ପାଇଁ। ଏଇଟା ହେଉଛି କାହ୍ନାର କ୍ଷୀରି। ଆଜି ଆମ ଘରେ କ୍ଷୀରି ହେଇଛି, ଆରିସା ପିଠା ହେଇଛି, ଭାତ ହେଇଛି, ଡାଲମା ହେଇଛି, କଦଳୀ ଆଳୁ ଭଜା ଯେଉଁଟା ସ୍ପେଶାଲ ଡିଶ୍ ସେଟା ହେଇଛି, ଆଉ ଖିଚୁଡ଼ି ଡାଲମା ସବୁ କଥା ହେଇଛି, ଆଉ ମିଠା ବି ହେଇଛି। ଆଉ କ'ଣ ହେଇଛି? ଏତିକି ହେଇଛି। ଆସନ୍ତୁ ସମସ୍ତେ ଖାଇବେ, ଆସନ୍ତୁ। ମୁଁ କହୁଛି ବୋଲି ହାପି କହୁଛି ବହୁତ ଫୁଲେଇ। ମୁଁ କହିଲି ମୁଁ ଫୁଲେଇ ନମ୍ବର ସ୍ପେଶାଲ ଭଜା ଏଇଟା ହେଉଛି। ଏଇ ଭଜାଟା ଆମ ଘରେ ହୁଏ ସବୁ ପିଣ୍ଡ ପଡ଼ିଲା ବେଳେ। ଏଇଟା ହେଉଛି କ୍ଷୀରି, ଏଇଟା ହେଉଛି ଖିଚୁଡ଼ି, ଯେଉଁଟା ମାମା ମଦର ବନେଇଲେ ଖିଚୁଡ଼ି। ନା, ଖିଚୁଡ଼ିଟା ମଦର ବନେଇନାହାନ୍ତି, ଏଇଟା ରାମ ଭାଇ ସକଳ ବସି ବନେଇଛନ୍ତି। ଖିଚୁଡ଼ି, ଭଜା, ଡାଲି, ଡାଲମା, ମିକ୍ସଚର୍ ତରକାରୀ, ପାସ୍ ଆଉ ଭାତ ହେଇଥିଲା, ସେଇଟା ଆମେ ଖାଇବୁନି, ଭାତଟା ପଛରେ ଖାଇବୁ। ଆଜିର ଖିଚୁଡ଼ି ଡାଲମା ଯେଉଁ ରେସିପି ଯେଉଁ ହେଇକି ଯେଉଁ ବଣ୍ଟା ହେଉଥିଲା, ତା ପଛରେ ଗୋଟେ ରିଜିନ୍ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ କହିବି ଖାଇସାରେ। ଚାଲନ୍ତୁ ଖାଇଦେବା। ଆମର ଆଜି ଭାତ ହେଇଛି, ଭାତ, କିନ୍ତୁ ଯେହେତୁ ଖିଚୁଡ଼ି ହେଇଥିଲା, ମୋତେ ଖିଚୁଡ଼ି ଭଲ ଲାଗେ, ମୁଁ ଖିଚୁଡ଼ି ଖାଇବି। ଆମର ଖିଚୁଡ଼ି ଡାଲମା ଖାଇବା, ଖିଚୁଡ଼ି।
ଆଉ କ'ଣ ଆଣିବି?
କିଛି ଆଣ, ବସି ପଡ଼।
ଏଇଠି ସବୁ ରୋଷେଇ ହେଉଥିଲା, ଏବେ ସରିଯାଇଛି ସବୁ କାମ। ବର୍ଷା ବି ବହୁତ ଜୋରସେ ଆସିଲାଣି, ଖରା ବି ହେଉଛି, ବର୍ଷା ବି ଆସୁଛି ନା, ଟିକେ ବର୍ଷା ସିଜନ୍, ଏଇଟା ସିଜନ୍ ତ ବର୍ଷାର, ସନ୍ଧ୍ୟା ହେଲେ ବର୍ଷା ଆସିବ। ତ ମୁଁ ଆପଣମାନଙ୍କୁ କହିଥିଲି ଯେ ଏଇଟା କ'ଣ ପାଇଁ ସବୁ ଏମିତି ଆରେଞ୍ଜମେଣ୍ଟ କରାଯାଇଥିଲା, ସେଇଥିପାଇଁ। ତ ଏଇଠି ଆମ ଘର ପାଖରେ ବାସ୍ ଏଇଠି ସେଇଠି ହେଉଛି ଜଣଙ୍କ ଘର, ତାଙ୍କ ନାଁ ହେଉଛି କାର୍ତ୍ତିକ ଭାଇ। ସିଏ ଆକ୍ଚୁଆଲି ତାଙ୍କ ଡେଥ୍ ହେଇଯାଇଛି ଆକ୍ସିଡେଣ୍ଟରେ। ଆଉ ସିଏ ଏଇଠି ହିଁ ସବୁବେଳେ ଆସନ୍ତି, ସବୁବେଳେ ତାଙ୍କର ଏଇପଟେ ହିଁ ସବୁ କାମ। ସେ କୁନ୍ଦାଦାଙ୍କ ପାଖରେ ଥିଲେ ତାଙ୍କ ଆଇସ୍କ୍ରିମ୍ ଇଏରେ। ତ ଯେହେତୁ ତାଙ୍କର ସଡ଼ନ୍ ଡେଥ୍ ହେଇଗଲା, ତ ସବୁ କାମ ସେ କୁନ୍ଦାଦାଙ୍କର ବୁଝନ୍ତି, ସବୁ କରନ୍ତି, ବହୁତ ଭଲ ସିଏ। ଏମିତି ଯେହେତୁ ତାଙ୍କର ଡେଥ୍ ହେଇଗଲା ମାର୍ଚ୍ଚ 13ରେ, ତ ସେଥିପାଇଁ ତାଙ୍କ ପାଇଁ ଏଇଟା କୁନ୍ଦାଦା ଆରେଞ୍ଜମେଣ୍ଟ କରିଥିଲେ। ସେ ବହୁତ କମ୍ ଏଜ୍ରେ ତାଙ୍କର ଏମିତି ହେଇଗଲା, ତ କ'ଣ ଆଉ କରିହେବ? ଯିଏ ଯାହାର ଯିବାର ଅଛି ସେ ତ ଯିବ ହିଁ ଯିବ। ତ ସେଥିପାଇଁ ଏଇଟା ହେଇଥିଲା। ଆଉ ତ କିଛି ନାହିଁ ହାତରେ। ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ତାଙ୍କ ଆତ୍ମା ଅମର ଆତ୍ମା ହଉ। ଆଉ ତ କିଛି ଆମେ କରିପାରିବାନି, ଦିନେ ଜନ୍ମ ନେଇଛନ୍ତି ମାନେ ଦିନେ ନା ଦିନେ ମରିବା। ତ ଏଇଟା ହିଁ ଗୋଟେ ଇଏ କି ଆମେ ଯଦି ଟିକେ ମନ ଭିତରୁ ଠାକୁରଙ୍କୁ ଡାକିବା କି ତାଙ୍କ ଆତ୍ମା ଶାନ୍ତି ହଉ, ବା ସେତିକି, ଆଉ କିଛି ନୁହଁ। ତ ମୁଁ ସେଇଥିପାଇଁ ଏଇଟା ଯେହେତୁ ସକାଳୁ ଉଠିଲା ବେଳକୁ ଦେଖିଲି ଆମର ଏଇଠି ସବୁ ହେଉଛି, ଆରେଞ୍ଜ କରୁଛନ୍ତି ସବୁ କୁନ୍ଦାଦା, ତ ମୁଁ କହିଲି ବ୍ଲଗ୍ ତ ବନଉଛି, ଟିକେ ସେଟା ବି ସେୟାର କରିଦେଲି। ଏଇଆ ଥିଲା। ଆଉ ଦେଖନ୍ତୁ ମୁଁ କେତେ ସୁନ୍ଦର ସେ ସଜ ହେଇଯାଇଛି। ଆଉ ଏଇଠି ମୋ ମିତ୍ର, ସେ ବାନ୍ଦର ହେଇକି ଅଛି, ସେଥିପାଇଁ ସେ ଆସୁନି। ସିଏ ବି ସୁନ୍ଦର, ସେ ନ୍ୟାଚୁରାଲ ବ୍ୟୁଟି ହେଲା। ମୁଁ ହେଉଛି ମେକଅପ୍ ଆଉ ଫିଲ୍ଟର ବ୍ୟୁଟି। ମୁଁ ଆଟି ଦେଖନ୍ତୁ, ଆମେ ଆଜି ମୁଁ ବରଦାଣ୍ଡ, ମୋର ଆକ୍ଚୁଆଲି ଯିବାର ଅଛି, ଶ୍ଲୋକର ବର୍ଥଡେ ଅଛି, ଆପଣମାନେ ଭିଡ଼ିଓ ଦେଖିବେ। ତ ମୁଁ ଯିବି ତା ବର୍ଥଡେକୁ, ତା ପୂର୍ବରୁ ମୁଁ ଟିକେ ଆଜି ସଜ ହେଲି। ମୋତେ କାହିଁ ସଜ ହେଇତେ ଭାରି ଇଚ୍ଛା ହେଲା, ଟିକେ ସଜ ହେଇପଡ଼ିଲି। ଆଉ ଆମେ ବରଦାଣ୍ଡରୁ ଯିବୁ କାଲି ଯାତ୍ରା, ସେଥିପାଇଁ ଆଗରୁ ଯାଇକି ଦେଖିକି ଆସିବି କ'ଣ କ'ଣ ସବୁ ପଡ଼ିଛି। ତାପରେ ଆପଣମାନଙ୍କ ସହିତ ବ୍ଲଗ୍ ତ ସେୟାର କରିବି। ଆଉ ଚାଲ, ମନ୍ଦିରଟା କେତେ ସୁନ୍ଦର ସଜା ହେଇଛି, ସୁନ୍ଦର ସଜା ହେଇଛି। ଏଠି ଠାକୁର ବସିବେ। ମେନ୍ ଆଟ୍ରାକ୍ସନ୍ ଏଇଟା।
ମେନ୍ ଆଟ୍ରାକ୍ସନ୍।
ଇଏ ବି ମେନ୍ ଆଟ୍ରାକ୍ସନ୍, ଆଉ ଏଗୁଡ଼ା ବି ଚୁସ୍କି। ଚୁସ୍କି ଦେଖନ୍ତୁ, ଇଏ ଗୋଟେ ଚୁସ୍କି ଖାଇଦେଇ ଛିଡ଼ା ହେଇଛି। ତ ଦେଖ, ହାଇ, ଚୁସ୍କି ଖାଇବୁ? ଆଉ କ'ଣ ଖାଇବୁ? ଏବେ ଚୁସ୍କି ପିଇବି, ଖାଇବି।
ଏଇ ଦେଖନ୍ତୁ ପୂଜା କେମିତି ଖାଉଛି ତାର ଚୁସୁକି।
ଭଲ ଦେଖାଯାଉଛି ନା?
ହଁ।
ବରଦାଣ୍ଡ ଭିଡ଼, ବରଦାଣ୍ଡ ପୁରା ଭିଡ଼। କାହିଁ କହିଲ, ଆଗରୁ ଏବେ ଶ୍ଲୋକର ବର୍ଥଡେ ଦେଖନ୍ତୁ, ମାନେ ମୋ ସହିତ କେମିତି ଧୋକା କାମଟେ କଲେ ଇଏ। ମୁଁ ଏତେ ସଜ ପେଣ୍ଟିଂ ପତ୍ର ହେଇଛି, ଇଏ ଦେଖନ୍ତୁ କେମିତି ଆସୁଛନ୍ତି। ଆଉ ତମେ ତ ସୁନ୍ଦର, ତମେ ଯାହା ପିନ୍ଧିଲେ ସୁନ୍ଦର ଲାଗିବ। ଆଉ ମତେ ତ ଟିକେ ଅବଭିୟସଲି ଟିକେ ଲଗେଇବାକୁ ପଡ଼ିବ ନା ନାଇଁ? ମତେ ଲାଜ ଲାଗିବନି? ଜଣେ ଯାଉଛି ଶ୍ରୀଦେବୀ ହେଇକି, ଆଉ ଜଣେ ଯାଇଛି ପୁରା ଏମିତି ନର୍ମାଲ।
ମହାଲମାଣ୍ଡା ବାବା।
ଲାଜ ଲାଗୁଛି ମତେ। ପହଞ୍ଚି ଯାଇଛୁ ମାମୁଁ ଦିଦିଙ୍କ ଘରେ।
ଆଜି ଶ୍ଲୋକର ବର୍ଥଡେ ଦେଖନ୍ତୁ।
ମାମୁଁ ଦିଦି ଅଧା ରେଡି।
ତମେ ତ ନ୍ୟାଚୁରାଲ ବ୍ୟୁଟି, ତମେ ଆଉ ସିଏ ହଉଛନ୍ତି ନ୍ୟାଚୁରାଲ ବ୍ୟୁଟି, ମୁଁ ହଉଛି ମେକଅପ୍ ବାଲା ବ୍ୟୁଟି। ବର୍ଥଡେ ବୟ କୁଆଡ଼େ ଗଲା ମୋର? ତା ତାକୁ ଡାକୁନ। ମୁଁ ଯଦି ମୋଟା ହେବି, ତାହେଲେ କେବଳ ଏଇ ଲୋକର, ଏଇ ସୁନ୍ଦରୀ କନ୍ୟାଙ୍କର ପାଇଁ ମୁଁ ମୋଟା ହେବି।
କଣ ପାଇଁ?
କାହିଁକିନା ମୁଁ ତ ଶୁଣ, ମୁଁ ତ ଖାଇବା ପାଗଳ। ମୁଁ ହଉଛି ଯୋଉ କହନ୍ତି ବାରବୁଲା ଷଣ୍ଢ, ମୁଁ ହଉଛି ସେଇଆ। ମୁଁ ଯାହା ହେଲେ ସେଇଆ ଖାଇବି। ତମେ ତ ଆଟଲିଷ୍ଟ ଗୋଟେ ସିନସିୟର ଗୋଟେ ଡକ୍ଟର। ତମେ ମୋ ଡକ୍ଟର ହେଇକି ତମେ ବି ତମ ପ୍ରଫେସନକୁ ଭୁଲିଗଲାଣି, ଅନହେଲ୍ଦି ଖାଇ ଚାଲିଛ। ଏ ବନ୍ଧୁକ ତ ମୁଁ ଫୁଟେଇ ଦେବି ହେଲା। ତମେ ଆଜିଠୁ ଜିମ୍ମେଦାର ହେଲ, ମୁଁ କେମିତି ଭଲ ରାସ୍ତାକୁ ଫେରି ଆସିବି। କିନ୍ତୁ ଆଲତୁ ଫାଲତୁ ଜିନିଷ ଖାଇବିନି, ଖାଲି ଡାଇଟ୍। ଆଜିଠୁ ମୁଁ ଡାଇଟ୍ କଲି। ତମ ଘରେ ଆଜି କଣ କରୁଛ ଖାଇବା ପାଇଁ?
ଆମ ଘରେ କେକ୍ ଅଛି, ଖାଇ ଦେଇକି ଷ୍ଟାର୍ଟ କରିବ।
କେକ୍ କେକ୍ ଆଉ
କେକ୍, ପୁରୀ ଅଛି, ପେଟିସ୍ ଅଛି, ଚକୋଲେଟ୍ ଅଛି।
ଏମିତି ହେଲେ ଏମିତି ହେଲେ ମୁଁ କେମିତି ପତଳା ହେବି? ତମେ
ମଟର ତରକାରୀ ବି ଅଛି।
ଏ ସୋଲେ ଫିଲ୍ମର ଭିଲେନ ଭଳିଆ ଦେଖାଯାଉଛି।
ହଉ, ଠିକ ଅଛି। ଆଜିଠୁ ମୋର ଡାଇଟ୍। ଆଜି ଖାଇଦେବି, କାଲିଠୁ ଡାଇଟ୍।
ଆଜିଠୁ ଚଳିବ, କାଲି ଦେଖିବା।
କାଲି ଏଇ ନହେଲେ ଏଇ ବନ୍ଧୁକଟା ନିଅ, ତମେ ମତେ ଫୁଟେଇକି ମାରିବ ମୁଁ ଯୋଉଠି ଖାଉଛି।
ତ ସେଇ ବନ୍ଧୁକରେ କେତେ ଗୁଳି ନାହିଁ, ଗୁଳିଟା।
ମୁଁ ଶୁଣ, ତମେ କଣ କହୁଛ ମାମୁଁ ଦିଦି, ମୁଁ ଡାଇଟ୍ରେ ରହିବି ନା ନାଇଁ?
ନା, ଦରକାର ନାହିଁ, ଏକ୍ସରସାଇଜ ଖାଲି କର।
ମୋ ହାତ
ଡେଲି ଏକ୍ସରସାଇଜ।
ଡେଲି ଏକ୍ସରସାଇଜ କରୁଛି ମାନେ ପୁରା ପୁରା।
2 ଘଣ୍ଟା ଏକ୍ସରସାଇଜ ସେ କରୁଛି। ତାପରେ ଗୁପଚୁପ, ଦହି ବରା।
ଗୁପଚୁପ, ଦହିବରା, ଫ୍ରାଏଡ ରାଇସ୍।
ଆଉ ଯୋଉଦିନ ବିନା ପିଆଜ ରସୁଣ, ତାର ବରା।
ବରା, କାକରା।
କାକରା ଭିତରେ ଆଉ କଣ ଯୋଉ ପୁରଦିଆ କାକରା।
ପୁରଦିଆ କାକରା। ଆଉ ବେଶୀ ଯଦି କିଛି ନଥିବ, ତାହେଲେ ସୋୟାବିନ୍ ଟିକେ ଚିଲି ହବ।
ମାନେ ଦରକାର ଯାହା ହେଲେ ବି।
କିଛି ନା କିଛି ଚଟପଟା ମୋର ଦରକାର।
ତ କାହିଁ ଆଉ ଡାଏଟ୍ କରିବ?
କିଛି
ତ ଗୋଟେ କାମ କର।
ଶୁଣ, ଶୁଣ, କାଲିଠୁ ଡାଇଟ୍ ନୁହଁ, କାଲିଠୁ ଜିମ୍ ବନ୍ଦ। କାଲିଠୁ
ସତ କଥା। ନାଇଁ ତ ଗୋଟେ ଡାଏଟ୍ ପ୍ଲାନ୍ ନିଅ ଯୋଉଥିରେ ଚଟପଟା ଡାଏଟ୍।
ତମେ ଟିକେ ଦେଖ, ତମେ କେତେ ଡାଇଟ୍ରେ ରହୁଛ।
ମୁଁ ଫୁଲି ହେଇଗଲିଣି।
ତମେ କେତେ ଡାଇଟ୍ରେ ରହୁଛ? ତମେ ବା ଦିନେ ଗଲେ 3 ଦିନ ଯାଉନ। ହାଁ, ତମ ପାଇଁ ଆମେ ଯୋଉ ମନେ ପକେଇବୁ, ତମ ପାଇଁ କେବଳ ଆମେ ଜିମ୍ ଯାଉ, ଦେଖିଲା ବେଳକୁ ତମେ ହିଁ ଯାଉନ।
ମୁଁ ଆଉ ଘରେ ରହିକି ଡାଏଟ୍ ମୁଁ ମୋଟି ଆଉ ବେସନ।
ଆମକୁ ମୋଟିଭେସନ ମିଳୁନି।
ଇଏ ମୋଟି, ବେସନ ଖାଇ ଖାଇକା ମୋଟି, ବାସ୍।
ଗୋଟେ ଆଡ ବେସନ ମୋଟିଭେସନ।
ମୁଁ କଣ? ମୁଁ ଡିମୋଟିଭେସନ ହେଲା।
ତୁମେ ଦି ମୋଟି।
ନା ନା ନା, ତମେ ମୋଟି, ଖରାପ ଭାବିବନି, ତମେ ମୋଟି। ଇଏ ହଉଛନ୍ତି ବେ, ଇଏ ହଉଛି ବେ, ମୁଁ ସନ୍। ମୁଁ ଯଦି ମୋଟା ହଉଛି, ତାହେଲେ କେବଳ ଆଉ କେବଳ ବର୍ଷା ଦିଦିଙ୍କ ପାଇଁ, ଆଉ କେହି କେହି ବି ଆଉ କେହି ବି ନୁହଁ।
ଜମା, ଜମା।
ବର୍ଷା ଦିଦି, ମୁଁ ଯଦି କହିବି, ବର୍ଷା ଦିଦି, ଆଜି ଟିକେ ପଳେଇବା, ଟିକେ ଟିକେ ଖାଇଦେବା ଟିକେ।
ଖାଇବା କଥା ଜମା କହିନି।
ବିରିୟାନୀ। ବିରିୟାନୀ ଖାଇବା, ସେମ୍ ତାଙ୍କ ରିଆକ୍ସନ ଦେଖ, କଣ କହୁଛ, ଯିବା ଯିବା, ଏମିତି ପୁରା ସେମ୍ ଟୁ ସେମ୍। ମୁଁ ବର୍ଷା ଦିଦି, ଚାଲୁନ ଆସି ଟିକେ ପଳେଇବା, ଟିକେ ଖାଇଦେଇ ଆସି, ପୁରା ଏମିତି ଏମିତି ବସି, କଣ କହୁଛ, ଯିବା, ସଇଲା। ତାପରେ ଆମେ ଚାଲିଲୁ। ତାପରେ ସେଠୁ ଖାଇସାରିଲା ପରେ ମୁଁ କହିଦେବି, ବର୍ଷା ଦିଦି, ଏଇ ଗୁପଚୁପ, ଆମେ ଯୋଉଠି ଖାଇବାକୁ ଯିବୁ ତା ପାଖରେ ଗୁପଚୁପ ଫୁପଚୁପ ଷ୍ଟଲ୍ ଥିବ, ମାନେ ବର୍ଷା ଦିଦି, ଏଇ ଗୁପଚୁପଟା ନା ବଢ଼ିଆ ଟେଷ୍ଟି, ଖାଇବା।
ଏତିକି କହିଲା ପରେ ତ ମନା କରିବ।
ଏତିକି ଏତିକି। ତାପରେ ସେ କହିବେ ଚାଲ।
କହୁଛି।
ଏମିତି ଏମିତି କହିବେ, ଚାଲ, ଗଲୁ।
ପୁଣି ନା, ତମେ ପୁଣି କହୁଛ ଟେଷ୍ଟି ତ ପୁଣି ଗୁପଚୁପ ପୁଣି ଝିଅ
ତାପରେ ଶୁଣ, ମୁଁ ହଁ, ତ ସିଏ ଖାଉଛନ୍ତି, ମୁଁ ବି ଖାଉଛି। ଅନୁ, happy birthday Shlok, happy birthday Shlok. ଏଇଟା ତିଲକ ଲଗେଇଛ କି ଟିକା? ମୁଁ କିଏ? ଆମେ କିଏ? ଆମେ କିଏ? କୁହ କୁହ, ଆମେ ଦି ଜଣ କିଏ? ହଁ, ଆଉ ଇଏ କିଏ? ଶକ୍ତି, ଶକ୍ତି। ହଁ, ସେ ଶକ୍ତି, ମୁଁ ଭକ୍ତି।
ଦେଖୁଛି।
ଠୁମକ ଠୁମକ ଚାଲି, ଠୁମକ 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 ଚାଲି। Happy birthday to you, happy birthday to you, happy birthday to you, sir. Happy birthday to you. ସେଗୁଡ଼ା ଲଗାଅ ନା।
Happy to
Happy
ଆଜି ହାପି।
Happy birthday to you. Happy birthday to you.
ହେଇଗଲା ଏ ବାବାରେ।
ଏ ଦି ଜଣ ପୁରୀ ବିଷୟରେ ଡିସ୍କସ୍ କରୁଛନ୍ତି। ମାମୁନ ଦିଦି ହେଉଛନ୍ତି ପୁରୀର ଝିଅ, ଆଉ ଇଏ ହେଉଛନ୍ତି ପୁରୀର ଷ୍ଟୁଡେଣ୍ଟ, ଆଉ ମୁଁ ପୁରୀଟା ବବୁଲ ଦୋକାନରେ ଖାଉଛି ଜଳଖିଆ।
ଆଉ ଏଇଠି ଦେଖ, ଏଇ ମୋତେ ଖାଇବା ପାଇଁ ବି ଇଚ୍ଛା ହଉନି। ଇଏ ପୁରୀରେ ପେଟିସ୍ ଖାଉଥିଲେ କେମିତି କହୁଛନ୍ତି, ସେ ପୁରୀ କେମିତି ଖାଉଥିଲେ କହୁଛନ୍ତି। ମୁଁ ପୁରୀ ପ୍ରତିଦିନ ଜଳଖିଆ ଦୋକାନରେ ଖାଉଛି। ପୁରୀ ମୁଁ ଏତେ ଖାଏନି, ମୁଁ ଇଟିଲି, ମୋତେ ଇଟିଲି ଭଲ ଲାଗେ।
ପୁରା ବାହାରକୁ, ଇଣ୍ଡିଆ ବାହାରକୁ ଏକାଥରେ।
ଇଟଲି ସିଧା।
ପୁରା ଇଟଲି। ମୁଁ ଏ ଛୋଟକାଟିଆ ହାତ ମାରେନି, ମୁଁ ଏକାଥରେ ସାଉଥ। ମୁଁ ବ୍ରେକଫାଷ୍ଟ କରେ ସାଉଥ, ଲଞ୍ଚ କରେ ଇଣ୍ଡିଆନ, ଡିନର କରେ।
Cheers.
ମଦୁଆ ଭଳିଆ ପିଇଲିନି।
ପୁରା ଜଷ୍ଟ କହି ଆସିଲି।
ମଦୁଆ ମୁଁ ଜାଣିବୁନି, ମଦୁଆଙ୍କ ଭଳିଆ ଚେଷ୍ଟା କଲି, ମଦୁଆ ଭଳିଆ ପିଇବି। ମାମୁନ୍ଦି, ଟାଟା, ସି you.
हाय हाय, इतना सुकून।
Thank you for making my evening so beautiful. My beautiful, my butterfly.
ଆଉନି।
English
English ଆସୁଛି, ଆସୁଛି, ରାସ୍ତାରେ ଅଛି।
ଆଉନି। ଡେଲି ଶୁଣୁଛି ସେ ଭିଡିଓଟା।
ମତେ ପଠେଇବ।
ହଁ, ବର୍ଷେ ତମକୁ ପଠେଇଛି ନା?
ତ ସେଇଟା ମୁଁ ଦେଖିଛି।
ଘରେ ଆସି ପହଞ୍ଚିଗଲେ। ଘରେ ଆସି ପହଞ୍ଚିଗଲେ, ଦେଖିଲେ ଆମର ଆଜି ଅଛି ହୋଲି ଗିଫ୍ଟ। ଚାଲନ୍ତୁ ଓପନ୍। ମୁଁ ସବୁବେଳେ ଗିଫ୍ଟ ଓପନ୍ କରେ। ଆଜି ମୁଁ ଯେହେତୁ ନାହିଁ, ମୋ ଆବସେଣ୍ଟରେ ଆମ ହାପି ଏଇଟା ଓପନ୍ କରିଛି। କିଛି ନା କିଛି ଏଠୁ ହଡ଼ପ କରିକି ସେ ନେଇଥିବ। ଚାଲନ୍ତୁ, ୱାଇପ୍ସ, ଏଇଟା ହେଉଛି ଚକୋଲେଟ୍, ଏଇଟା ହେଉଛି ଗୋଟେ ଥଣ୍ଡା ଯେଉଁଟା କୋଲ୍ଡ ଡ୍ରିଙ୍କସ୍ ଭଳିଆ ପିଇବା। ଏଇଠି ଆଉ ଗୋଟେ କ'ଣ ଥିଲା, କ'ଣ ଥିଲା କହ?
ବେଲୁନ ଗୋଟେ ସେମିତି।
ବେଲୁନ ପ୍ୟାକେଟ୍ ଥିଲା, ତାକୁ ନେଇଛି। ଆଉ ଏ ଦୁଇଟା ହେଉଛି ଅଭିର ହର୍ବାଲର, ଏ ଦୁଇଟା ମୋର। ଠିକ୍ ଅଛି। ତ ମୁଁ ଡ୍ରେସ୍ ଚେଞ୍ଜ କରିସାରିକି ପୁରା ମୋ ନର୍ମାଲ୍ ଲୁକ୍ରେ ପଳେଇ ଆସିଲି। ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେବି, କାରଣ ମୋ ଦ୍ୱାରା ଆଉ ହେଉନି, ମୋ ଆଉ ପେସେନ୍ସ ନାହିଁ, ମୋତେ ପୁରା ନିଦ ଲାଗିଲାଣି। କାହିଁକି କାଲି ସକାଳୁ ଉଠିବାର ଅଛି। କାଲି ସକାଳୁ ଶୀଘ୍ର 5ଟା ସୁଦ୍ଧା ଉଠିବି। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଉ ହଁ, ଆଉ ଗୋଟେ କଥା, ମୁଁ ଯାହା ବି ସବୁ ଦୋଳରେ ଆମର ଯାହା ଯାହା କରିଥିଲେ, ମୁଁ ଅଳ୍ପ ଅଳ୍ପ ଦେଖେଇଥିଲି। ଆପଣମାନେ କେବେ ଜଜ୍ କରିବେନି କି ଏଇଟା କେମିତି କଲେ, ଏଇଟା ସେମିତି କଲେ, କାହିଁକିନା ଏଇଟା ହେଉଛି ଆମ ଘରେ, ମାନେ ଆମ ଗାଁରେ ଭଲସେ ହୁଏ। ଯେହେତୁ ଗାଁରେ ସମସ୍ତେ ସେଠି ଭଲସେ କରନ୍ତି, ସେଠି ସମସ୍ତେ ଅଛନ୍ତି, ସାଇ ଭାଇ କୁଟୁମ୍ବ ସବୁ ମିଶିକି ଅଛନ୍ତି, ସେମାନେ ଭଲସେ ବନେଇବେ, ସେଇଟା ଭଲ ଲାଗିବ। ଏଠି ଆମେ ବାହାରେ ରହୁଛୁ, ଆମେ ଯେତିକି ଆମ ପସିବୁଲ୍ ଯେତିକି ହେଇପାରେ ସେତିକି ବନାଉ, ସବୁକିଛି ତ ବନେଇ ପାରୁନା। ହଁ, ଆଉ ଯେତେବେଳେ ଆଈ ଥିଲା ସେତେବେଳେ ଭଲସେ ବନାଉଥିଲା, ଟିକେ ଆଉ ଟିକେ ଭଲସେ ହେଉଥିଲା। ତ ଦିନକୁ ଦିନ ଯେମିତି ଜେନେରେସନ୍ ଉପରକୁ ଯାଉଛି, ସେମିତି ନୂଆ ନୂଆ ଜିନିଷ, ମାନେ ଆମେ ତ ଜାଣିନାହାନ୍ତି ନା ସବୁ ଜିନିଷ, ସବୁ ଟିକେ ଟିକେ ଆସ୍ତେ ଆସ୍ତେ ଶିଖିବାକୁ ପଡ଼ିବ। ତ ପ୍ଲିଜ୍ କେବେ ଜଜ୍ କରିବେନି କି ଭୁଲ କରୁଛୁ କି ଠିକ୍ କରୁଛୁ। ଯାହା ବି ଭୁଲ ହେଇଛି ତାକୁ କ୍ଷମା କରିବେ। ଆଉ ପୁଣି ଦେଖାବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ପାଇଁ ଏତିକି ରହୁଛି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। Please subscribe to my channel.